ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ କାର୍ଯ୍ୟାକାର୍ଯ୍ୟ ଭୟାଭୟେ ବନ୍ଧಂ ମୋକ୍ଷಂ ଚ ୟା ବେତ୍ତି ବୁଦ୍ଧିଃ ସା ପାର୍ଥ ସାତ୍ତ୍ୱିକୀ। ବନ୍ଧୁଗଣ, କୌଣସି ନିର୍ଣ୍ଣୟ ଗ୍ରହଣ କରିବା ପାଇଁ ଆମେମାନେ ସର୍ବଦା ନିଜ ସ୍ୱତନ୍ତ୍ର ଇଚ୍ଛାର ଉପଯୋଗ କରିଥାଉ ଏବଂ ଜୀବନରେ ଆମେ କେଉଁଠାରେ ପହଞ୍ଚିବା ତାହା ନିର୍ଣ୍ଣୟ ମଧ୍ୟ କରିଥାଉ। ଏହି ନିର୍ଣ୍ଣୟ ଗ୍ରହଣ କରିବା ପାଇଁ ଗୋଟାଏ ବିବେକର ବା ବୁଦ୍ଧିର ଆବଶ୍ୟକତା ରହିଥାଏ। ଅର୍ଜୁନଙ୍କୁ ବିଚାରଣ ବା ବିବେକ ଶକ୍ତିରେ ସଜ୍ଜିତ କରିବା ଉଦ୍ଦେଶ୍ୟରେ ଭଗବତ ଗୀତା କୁହାଯାଇଥିଲା। ପ୍ରାରମ୍ଭରେ ଅର୍ଜୁନ ତାଙ୍କର କର୍ତ୍ତବ୍ୟ ବିଷୟରେ ସନ୍ଦେହ କରୁଥିଲେ। ନିଜର ଆତ୍ମୀୟମାନଙ୍କ ପ୍ରତି ଅହୈତୁକୀ ଆସକ୍ତି ତାଙ୍କର କର୍ତ୍ତବ୍ୟ ନିରୂପଣ କରିବାର ବିଚାର ଶକ୍ତିକୁ ଭ୍ରମିତ କରିଦେଇଥିଲା। ଦୁର୍ବଳ, ଭୟଭୀତ ଏବଂ ବିଚଳିତ ଅନୁଭବ କରି ସେ ଭଗବାନଙ୍କର ଶରଣାଗତ ହୋଇଥିଲେ ଏବଂ ତାଙ୍କର କର୍ତ୍ତବ୍ୟ ବିଷୟରେ ମାର୍ଗଦର୍ଶନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ତାଙ୍କର ଏହି ଦିବ୍ୟ ଗୀତା ଦ୍ୱାରା ଶ୍ରୀକୃଷ୍ଣ ଅର୍ଜୁନଙ୍କର ବିଚାର ଶକ୍ତିକୁ ବିକଶିତ କରିବାରେ ସାହାଯ୍ୟ କରିଥିଲେ। ସର୍ବଶେଷରେ ସେ କହିଥିଲେ, ମୁଁ ଗୁପ୍ତ ଠାରୁ ମଧ୍ୟ ଅଧିକ ଗୁପ୍ତ ଜ୍ଞାନ ତୁମ ସମ୍ମୁଖରେ ପ୍ରକାଶ କଲି। ଗଭୀର ଭାବରେ ଏହାର ମନନ କର ଏବଂ ତାପରେ ତୁମର ଯାହା ଇଚ୍ଛା ତାହା କର। ସତ୍ୱଗୁଣ ବୁଦ୍ଧିକୁ ଜ୍ଞାନର ଆଲୋକରେ ଉଦ୍ଭାସିତ କରିଥାଏ, ଯଦ୍ୱାରା କୌଣସି କର୍ମ ଏବଂ ମନୋଭାବ ଉଚିତ ଅଥବା ଅନୁଚିତ ତାହା ବିଚାର କରିବାର କ୍ଷମତା ପରିମାର୍ଜିତ ହୁଏ। କେଉଁ ପ୍ରକାର କର୍ମ କରିବା ଉଚିତ ଏବଂ କେଉଁ କର୍ମ ବର୍ଜନ କରିବା ଉଚିତ, କାହାକୁ ଭୟ କରିବା ଉଚିତ ଏବଂ କାହାକୁ ପରିତ୍ୟାଗ କରିବା ଉଚିତ, ସାତ୍ବିକ ବୁଦ୍ଧି ଆମକୁ ତାହା ଜଣାଇଥାଏ। ଏହା ଆମ ବ୍ୟକ୍ତିତ୍ୱର ଦୋଷ ଆମକୁ ଦର୍ଶାଇବା ସହିତ ତାର ସମାଧାନ କରିବାର ଉପାୟ ମଧ୍ୟ ନିର୍ଦ୍ଦେଶ କରିଥାଏ। ଶିକ୍ଷା। ହେ ପାର୍ଥ, କର୍ମ ବିଷୟରେ ଉଚିତ ଅନୁଚିତ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, କାହାକୁ ଭୟ କରିବା ଉଚିତ ଏବଂ କାହାକୁ ଭୟ କରିବା ଉଚିତ ନୁହେଁ, କିଏ ବନ୍ଧନ କାରକ ଏବଂ କିଏ ମୁକ୍ତିଦାୟିନୀ, ଏସବୁର ବିଚାର ଯେଉଁ ବୁଦ୍ଧି କରିପାରେ ତାହା ସତ୍ୱଗୁଣ ବୁଦ୍ଧି ଅଟେ। The intellect is said to be in the nature of goodness, O Partha, when it understands what is proper action and improper action, what is duty and non-duty, what is to be feared and what is not to be feared, what is binding and what is liberating. Hare Krishna.